Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ମୋ ସରକାରରେ ସାମିଲ ହେଲା ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ପଂଚାୟତିରାଜ ଓ ପାନୀୟ ଜଳ ବିଭାଗ। ଏନେଇ ଆଜି ଉଭୟ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାସହ ଲୋକସେବା ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ମୋ ସରକାର ପ୍ରଥମେ ମମତା ଯୋଜନା ଲାଗୁ କରାଯାଇଛି। ମମତା ଯୋଜନାରେ ଥିବା ଉପଭୋକ୍ତାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିନକୁ 10 ଜଣ ଲେଖାଏଁ ଲୋକଙ୍କୁ ଫୋନ୍ କରାଯିବ। ଏହାପରେ ମିଶନ ଶକ୍ତିକୁ ମୋ ସରକାର ଲାଗୁ କରାଯିବ ବୋଲି ସୂଚନା ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ।
ନିଶ୍ଚିନ୍ତ ଭାବରେ ଆମ ବିଭାଗ ପୁରା ପ୍ରସ୍ତୁତ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ମାଧ୍ୟମରେ ଲୋକମାନଙ୍କ ପାଖରେ କେମିତି ଟ୍ରାନ୍ସପରେନ୍ସି ମାଧ୍ୟମରେ ଆମ ସରକାରଙ୍କ ଯୋଜନା ପହଞ୍ଚି ପାରିବ, ତା ଦେହରେ ପ୍ରତ୍ୟେକ ବିଭାଗକୁ ସେ ଆଡ଼୍ କରିଛନ୍ତି। ତା ଭିତରେ ଆଜି ଆମ ବିଭାଗର ଆଜି ପ୍ରସ୍ତୁତି ହେଇଥିଲା, ମିଟିଂ ହେଇଥିଲା। ଏଥିରେ ପ୍ରଥମେ ଆମେ ମମତା ସ୍କିମ୍କି ଆମେ ଆଡ଼୍ କରିଛୁ। ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ଯେଉଁମାନେ ଏଥିରୁ ଆମ ଡିପାର୍ଟମେଣ୍ଟରୁ ସୁଯୋଗ ପାଇଛନ୍ତି, ତାଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ 10 ଜଣ ଲେଖା ପ୍ରତିଦିନ ଆମେ କଲ୍ କରିକି ଯେଉଁମାନେ ବେନିଫିଟ୍ ପାଇଛନ୍ତି ତାଙ୍କୁ ଆମେ ପଚାରିବୁ ଯେ ଆମ ସରକାର ମୋ ସରକାର ମାଧ୍ୟମରେ କେତେ ବେନିଫିଟ୍ ପାଇଛନ୍ତି। ଯେଉଁ ବେନିଫିସିଆରୀ ମାନଙ୍କୁ ଆଡ଼୍ କରାଯିବ ତାକୁ ଆମେ ଏଥିରେ ପ୍ରାୟୋରିଟି ଦେବୁ।
ସେହିପରି ପଂଚାୟତିରାଜ ଓ ପାନୀୟ ଜଳ ବିଭାଗରେ ଆରମ୍ଭ ହୋଇଛି ମୋ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କୁ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫୋନ୍ ଯୋଗେ କଥା ହେବେ। ହିତାଧିକାରୀଙ୍କଠାରୁ ଯେମିତି କୌଣସି ପଇସା ଆଦାୟ କରାଯାଉଛି କି ନାହିଁ ଏବଂ ସେମାନଙ୍କର ସୁବିଧା ବିଷୟରେ ପଚାରି ବୁଝିବେ। ଅନ୍ୟପଟେ ଆଜି ପଂଚାୟତିରାଜ ଓ ପାନୀୟ ଜଳ ବିଭାଗରେ ମୋ ସରକାର ଲାଗୁ ହେବାର ପ୍ରଥମ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ବୌଦ୍ଧ ହାଡ଼ଭଙ୍ଗା ବ୍ଲକର ବିଡିଓ ରବୀନ୍ଦ୍ର ଶତପଥୀ। ସେହିପରି ଆର୍ଥିକ ଅନିୟମିତତା ନେଇ ନିଲମ୍ବିତ ହୋଇଛନ୍ତି ଦୁଇ ସରପଞ୍ଚ। ସୋର ବ୍ଲକ କେଦାରପୁର ପଞ୍ଚାୟତର ଅଭିମନ୍ୟୁ ଜେନା, ଦିଗପହଣ୍ଡି ବ୍ଲକର ଆଙ୍କରୋଡ଼ା ପଞ୍ଚାୟତ ସରପଞ୍ଚ ଉଷାନ୍ତ ସାହୁ ବୋଲି ସୂଚନା ଦେଲେ ପଂଚାୟତିରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରତାପ ଜେନା।
ଆଜିଠାରୁ ମୋ ସରକାର କାର୍ଯ୍ୟକ୍ରମରେ ଆଉ ଦୁଇ ଗୋଟି ବିଭାଗ, ଆମ ବିଭାଗ ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ହାଉସିଂ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକ୍ରମ ଓ ପିଇବା ପାଣି ଡ୍ରିଙ୍କିଂ ୱାଟର, ଏଇ ଦୁଇ ଗୋଟି ବିଷୟବସ୍ତୁ ଅନ୍ତର୍ଭୁକ୍ତ ହେଇଛି। ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଇ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଆମ ବିଭାଗ ତରଫରୁ ସେକ୍ରେଟାରୀ ଏବଂ ମୁଁ ନିଜେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିତାଧିକାରୀମାନଙ୍କ ସହିତ ଡାଇରେକ୍ଟ ଟେଲିଫୋନରେ କଥା ହେବେ ଏବଂ ଆମେ ଏକଥା ବୁଝିବା ପାଇଁ ଚେଷ୍ଟା କରିବୁ କି ହିତାଧିକାରୀମାନଙ୍କ ଠାରୁ କୌଣସି ବ୍ୟକ୍ତି ଅସାଧୁ ଉପାୟରେ ତାଙ୍କଠୁ ପଇସା ଆଦାୟ କରୁଛନ୍ତି କି ନା କରୁଛନ୍ତି କି, କିମ୍ବା ହିତାଧିକାରୀମାନଙ୍କୁ ବ୍ଲକ ଅଫିସ ହେଉ କିମ୍ବା ବିଭିନ୍ନ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା GRS ହୁଅନ୍ତୁ, କେହି ତାଙ୍କୁ ହଇରାଣ ହରକତ କରିକି ପଇସା ମାଗୁଛନ୍ତି ନା ନାହିଁ, ଏ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ। ଏବଂ ତା ସହିତ ମଧ୍ୟ ଆମେ ଡ୍ରିଙ୍କିଂ ୱାଟରରେ ଯେଉଁ ଲୋକମାନଙ୍କ ପାଖରୁ ମଧ୍ୟ ଆମେ ଫୋନ୍ କରିକି ହିତାଧିକାରୀମାନଙ୍କ ପାଖରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ତାଙ୍କର କ'ଣ ଅସୁବିଧା ସୁବିଧା ଅଛି ଏବଂ ସେଇ ଅନୁସାରେ ମଧ୍ୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ମଧ୍ୟ ଆମେ ଜଣେ BDO, ଜଣେ ଗୋଟିଏ BDO ଏବଂ ଦୁଇ ଗୋଟିଏ ସରପଞ୍ଚକୁ ଆମେ ଆଜି ସସ୍ପେଣ୍ଡ କରିଛୁ। ଗୋଟିଏ BDO ଯାହାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଶତପଥୀ, ସେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ BDO ଥିଲେ ଏବଂ ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୀତି ନିୟମ ଅଛି ସେ ନୀତି ନିୟମକୁ ସେ ମାନୁନାହାନ୍ତି, ପରୋକ୍ଷରେ ବ୍ଲକର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସେ ପ୍ରୋତ୍ସାହନ ଦେଉଛନ୍ତି କରପସନ୍ କରିବା ପାଇଁ। ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ଏବଂ ତା ସହିତ ଦୁଇ ଜଣ ସରପଞ୍ଚ ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନାନ୍ସିଆଲ ଆପ୍ରୋପ୍ରିଏସନ୍ ପାଇଁ, ଅର୍ଥନୈତିକ ଅନିୟମିତା ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ହେଉଛନ୍ତି ସରପଞ୍ଚ ଅଭିମନ୍ୟୁ ଜେନା, ସେ ସରପଞ୍ଚ କେଦାରପୁର GP Soro block Balasore district, ଏବଂ ଆଉ ଜଣେ ହେଉଛନ୍ତି ସରପଞ୍ଚ ଆଙ୍କରଡ଼ା GP Digapahandi block Ganjam, ତାଙ୍କ ନାଁ ହେଉଛି ଉଶାନ୍ତ ସାହୁ। ଏଇ ବିଡିଓକୁ ଏବଂ ସରପଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସସ୍ପେଣ୍ଡ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।